ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ଏକ ଘରୋଇ ସ୍କୁଲରେ ଦେଖିବାକୁ ମିଳିଛି ଲୋମହର୍ଷଣକାରୀ ଘଟଣା। ପିଅନର ମାଡ଼ରେ ଶିକ୍ଷକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, କୌଣସି କାରଣରୁ ଘରୋଇ ସ୍କୁଲର ପିଅନ ନରେଶ ଓ ଶିକ୍ଷକ ନିରାକାରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଧୀରେ ଧୀରେ ଏହା ଝଗଡ଼ାରେ ପରିଣତ ହୋଇଗଲା, ଯାହାକୁ ନେଇ ପିଅନ ରାଗିଯାଇ ଏକ ଟାଙ୍ଗିଆରେ ଶିକ୍ଷକ ନିରାକାର ସେଠୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ନିରାକାର ସେଠାରେ ତଳେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ନିରାକାରଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଡାକ୍ତରଙ୍କ କହିବା ଅନୁସାରେ, ନିରାକାରଙ୍କୁ ମେଡିକାଲ ଆଣିବା ପୂର୍ବରୁ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା।
ହେଡ୍ ଇଞ୍ଜୁରି ହେଇକି ଆସିଥିଲେ, କଣ୍ଡିସନ୍ ଭଲ ନଥିଲା। ଏଇଠି ଆମ ଟ୍ରିଟମେଣ୍ଟ ଦେବା ଆଗରୁ ହିଁ ଡେଥ୍ ହେଇଗଲା।
ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ନରେଶକୁ ଥାନାରେ ରଖି ପଚରାଉଚରା କରୁଛି। ସେପଟେ ଆକ୍ରମଣ କରିଥିବା ଟାଙ୍ଗିଆକୁ ମଧ୍ୟ ପୋଲିସ ଜବତ କରିଛି। ମାଲକାନଗିରି ଜିଲ୍ଲାରୁ ଜଜ୍ ତିଆଡ଼ି, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।